କରେଣ୍ଟ କଟିଗଲା, ତଥାପି ଲାଇଟ୍ ଅଛି। ଆପଣମାନଙ୍କ ସହିତ ଯେତିକି ଟାଇମ୍ ହେବ ଆମେ କଥା ହେଇପାରିବୁ। ତ କ'ଣ
ମାଟ୍ରିକ ରେଜଲ୍ଟ ଆସିଲା।
କାଲି ନା ପରଦିନ?
ହଁ, ମାନେ ରୋଷ୍ଟ କରୁଛନ୍ତି ତାକୁ ସେ, ମାନେ ଛୋଟ ଝିଅଟା, ମାନେ ଏମିତି ଫାଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଛି ତ।
ଆସିକି ପଦେ କୁହନ୍ତୁ, ଗୋଟେ କ୍ୟାମେରା ଫେସ୍ କରିବା ଗୋଟେ କେତେ 15, 14, 15। ବିରିୟାନୀ ପାଇଁ ଏଠି ପ୍ରଥମେ ପିଆଜକୁ ଆମେ ଭଲସେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ଆମର ଅଧ କିଲୋ ଚିକେନ୍ ଆଉ ଦୁଇଟି ଅଣ୍ଡା ଆମେ ଏଠି ନେଇଛୁ। ଆଉ ଏଇଟା ହେଉଛି ବିରିୟାନୀ କିଟ୍ଟା, ଆ ଦେହରେ ମସଲା ଅଛି, ଚାଉଳ, ମାନେ ସବୁ ଅଛି, ପୁରା କିଟ୍ଟା। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ ଚାଉଳ। ୟାକୁ ଆମେ କାଢ଼ିକି କିଛି ଟାଇମ୍ ପାଇଁ ମାନେ ପାଣିରେ ପକାଇ ନେବା, ପାଣିରେ ବତୁରେଇ ନେବା। ଆଉ ଆର ମାନେ କିଟ୍ରେ ପୁରା ମସଲା ଫସଲା ସବୁ ଅଛି। ଆପଣମାନେ ଯେଉଁମାନେ ସହଜ ଉପାୟରେ କରିବାକୁ ଚାହୁଁଛନ୍ତି, ଏଇଟା ଆଣିକି କରିପାରିବେ। ତ ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡ଼ିଓ ପକାଇଛି ଯେଉଁଥିରେ ଆମେ ନିଜେ ଘରେ ବନେଇଥିଲୁ, ମାନେ ପୁରା ସବୁ ଦେଇକି। ଏଇଟା ପୁରା କିଟ୍ଟା, ଆ ଦେହରେ ପୁରା ମସଲା ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ବିରିୟାନୀ ମସଲା, ପୁରା ଭିତରେ ସବୁ ଅଛି ମସଲା, ବଟା ମସଲା ଟାଇପ୍ର। ଆଉ ଏଇଟା ଆପଣ ଦେଲେ ତ ମାନେ ବହୁତ ତା'ର ଟେଷ୍ଟ ବି ଅଲଗା ଆସେ। ଏଇଟା ହେଉଛି ଶୁଖା ମସଲା, ଯେମିତି ତେଜପତ୍ର, ଗୋଲମରିଚ ଏସବୁ ଅଛି। ଏବେ ମ୍ୟାରିନେଟ୍ କରିନେବା। ତ ମୁଁ ଏଠି ମସଲା ବାଟି ନେଇଛି, ପିଆଜ, ଅଦା, ରସୁଣ ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଏତିକି। ତ ଏବେ କ'ଣ କରିବା, ଚିକେନକୁ ମ୍ୟାରିନେଟ୍ କରିନେବା। ଏଥିରେ ଅଳ୍ପ କିଛି ମୁଁ ଦହି ଆଡ଼୍ କରିନେଲି। ଦହି 2-3 ସ୍ପୁନ୍ ଆଡ଼୍ କରିବେ। ଆପଣ ଯଦି ଦହି ପସନ୍ଦ ନାହିଁ ତ କମ୍ ପକାଇଲେ ଚଳିବ। ତାପରେ ମସଲା, ମୁଁ ଯେଉଁ ମସଲା, ବଟା ମସଲା ପେଷ୍ଟ ଆମେ ବନେଇଥିଲୁ, ତାକୁ ପକାଇ ନେଲି। ଆଉ ଏବେ ଯେଉଁ ପିଆଜ ଯେଉଁ କିଛି ଭାଜିକି ଥିଲି, ଆପଣମାନଙ୍କୁ ପୂର୍ବରୁ ଦେଖେଇଲି, ସେ ପିଆଜରୁ ଅଳ୍ପ କିଛି ଦେଇନେବା। ଅଳ୍ପ ଦେବେ ଆଉ ବାକି ରଖିନେବେ। ଦମ୍ ଦେଲାବେଳେ ବି ପିଆଜ ଭଜା ଦେବାକୁ ପଡ଼ିବ। ଆଉ କିଛି ମିଣ୍ଟ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣଟାକୁ ଟିକେ ଭଲସେ ଏକାଳେ ଦେଇଦେବେ ଏଥିରେ ମସଲାରେ। ହଳଦୀ, ତାପରେ ଆମର ଧନିଆ ଗୁଣ୍ଡ। ଆଉ ଯେଉଁମାନେ ରାଗ ବହୁତ ଖାଆନ୍ତି ସେମାନେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଏଠି ମୁଁ ଆଡ଼୍ କରିନେଲି। ହଳଦୀ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏସବୁ ପକାଇ ନେଲେ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଚିକେନ୍ ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ ଆଉ ଆକୁ କିଛି 15ରୁ 20 ମିନିଟ୍ ପାଇଁକି ଘୋଡ଼େଇକି ରଖିନେବେ। ଏବେ ଆସନ୍ତୁ ଆମର ଭାତଟାକୁ ବସେଇବା। ତ ପାଣି ଆମର ଗରମ ହେଇଗଲାଣି। ତ ଏବେ କ'ଣ କରିବା, ସେଥିରେ ଆମର ଯେଉଁ ଟିକେ ଲୁଣ ପକାଇ ନେବା। ତାପରେ ଆମର ଯେଉଁ ଶୁଖା ମସଲା, ଗୋଲମରିଚ, ଗୁଜୁରାତି, ତାପରେ ଦେଖନ୍ତୁ ତେଜପତ୍ର, ଡାଲଚିନି ସବୁ ଆମେ ପକାଇ ନେବା। ଆଉ ତାପରେ ଟିକେ ଚକ୍ରି ଫୁଲ। ତ ୟାକୁ ଟିକେ ଫୁଟିବା ଯାଏଁ ଟିକେ ଛାଡ଼ିଦେବା। ତାପରେ ଟିକେ ପାଣି ଫୁଟି ଆସିଲା ପରେ ତାପରେ ଚାଉଳକୁ ଧୋଇକି ପକାଇବା। ଏବେ ପାଣି ଫୁଟିଗଲାଣି, ଏବେ ଆମେ ଚାଉଳକୁ ପକାଇ ନେବା। ଏବେ ଦେଖନ୍ତୁ, ଭାତ ଆମର ପୁରା ହେଇ ଆସିଲାଣି। ତ ଏବେ କ'ଣ କରିବି, ମୁଁ ଭାତଟାକୁ ଗାଳି ନେବି। ତ ଏବେ ଆଉ ଗୋଟେ କଡ଼େଇରେ ବସେଇ ନେଲି, ତେଲ ପକାଇଦେଲି। ଗରମ ହେଇଗଲା ପରେ ସେଥିରେ ସେଇ ଶୁଖା ମସଲା ମୁଁ ସବୁ ପକାଇ ନେଇଛି, ଯେମିତି ତେଜପତ୍ର, ଗୁଜୁରାତି, ସେଇ ଶୁଖା ମସଲା ପକାଇ ନେବେ। ତାପରେ ଯେଉଁ ଚିକେନ୍ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ପକାଇ ନେବା। ଏବେ ତାକୁ ପକାଇକି ଭଲ ଭାବରେ ପୁରା ଗୋଳେଇ ଦେବା। ଏବେ ସେ ଯେଉଁ ମସଲା ପ୍ୟାକେଟ୍ ମୁଁ ଆପଣଙ୍କୁ ଦେଖେଇଥିଲି ବିରିୟାନୀ କିଟ୍ରେ ଥିଲା, ତ ସେ ମସଲା ପ୍ୟାକେଟ୍କୁ ଏବେ ଆମେ ସବୁଯାକ ମସଲା ଏଥିରେ ପକାଇ ନେବା। ଆଉ ଏଇ ମସଲାଟା ପକାଇଲା ପରେ ଟେଷ୍ଟ ଅଲଗା ଆସେ। ମୋର ଗୋଟେ ପୂର୍ବରୁ ଭିଡ଼ିଓ ପଡ଼ିଛି ଯେଉଁଥିରେ ମୁଁ ମାନେ ନର୍ମାଲ୍ ଇଏରେ କରିଛି, ବିରିୟାନୀ କିଟ୍ରେ କରିନି। ଏଇଟା ସେକେଣ୍ଡ ଗୋଟେ, ଯେଉଁମାନେ ସହଜ ଉପାୟରେ ନୂଆ ବନାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସିଛି। ତ ଆଶା କରେ ଆପଣମାନେ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିବେ ଆଉ ଘରେ ନିହାତି ଭାବରେ ବନେଇବେ। ତ ଆକୁ ଆମେ ଏବେ ଭଲକରି ଗୋଳେଇ ନେବା। ଦେଖନ୍ତୁ, ଚିକେନ୍ ଧୀରେ ଧୀରେ ପୁରା ଫୁଟି ଆସିଲାଣି।
ଏଇଠି ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି ଚିକେନଟି। ଆଉ ଏବେ କ'ଣ ହେଲାଣି ନା ଚିକେନ୍ ପୁରା ପାଣି ମରିଗଲାଣି, ତ ଚିକେନଟା ପୁରା ବଢ଼ିଆ ସେ କଷି ହେଇ ଆସିଲାଣି। ତ ମ୍ୟାରିନେଟ୍ କରିକି ରଖିଦେଲେ ଜଲ୍ଦି ପୁରା ସିଝିଯାଏ, ଆଉ ଏମିତିରେ ବି ଚିକେନ୍ ବହୁତ ଜଲ୍ଦି ସିଝିଯାଏ। ଆଉ ଦେଖନ୍ତୁ, ପୁରା ଚିକେନଟା ଆମର ବଢ଼ିଆ ସେ ସିଝିଗଲା। ଏବେ ଆମେ ଅଣ୍ଡା ଦୁଇଟି ଭାଜିକି ରଖିଥିଲି, ତାକୁ ପକେଇକି ଭଲକରି ଗୋଳେଇ ନେବା। ଆଉ ଏ ବିରିୟାନୀଟା ଏତେ ଟେଷ୍ଟି ଲାଗୁଥିଲା, ଆପଣମାନେ ନିହାତି ଭାବରେ ଘରେ କେବେ ବନେଇବେ। ତ ଏବେ ଆମର ବିରିୟାନୀ ପ୍ରସ୍ତୁତ, ମାନେ ବିରିୟାନୀ କହୁଛି, ମାନେ ଆମର ଚିକେନଟା ରେଡ଼ି ହେଇଗଲା। ଏବେ ଆମେ ଦମ୍ ଦେବା। ତ ସେଥିପାଇଁ ଟିକେ ଭାତକୁ ପକାଇ ନେଉଛେ। ଏମିତି ଭାତକୁ ଭଲସେ ଦେଇ ନେବା। ତାପରେ ଏବେ କ'ଣ କରିବା ନା ଟିକେ ମିଣ୍ଟ ପତ୍ର ଦେଇନେଲେ। ତାପରେ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ ତାକୁ ଦେଇନେବା। ଆଉ ଥାର୍ଡ଼ରେ ଦେବା ଯେଉଁ ଦେଲି, ଏଇଟା ଗୋଲାପ ଫୁଲ ଯେଉଁ ଶୁଖିଆ, ମାନେ ଶୁଖେଇ ଦେଇଥିବେ, ନହେଲେ ମିଳୁଛି ବି ପ୍ୟାକେଟ୍, ତାକୁ ଆଣିକି ବି ଆପଣ ଘରେ ୟୁଜ୍ କରିପାରିବେ। ତାକୁ ଦେଇନେବା। ସେଇଟା ଦେଲେ ତା'ର ଗୋଟେ ବାସ୍ନାଟା ବହୁତ ହିଁ ଭଲ ଆସେ। ତ ଏବେ କ'ଣ କରିବା, ଆଉ ବାକି ଉପରେ ଟିକେ ଚିକେନ୍ ତା'ର ଉପରେ ଦେଇନେବା। ତାପରେ ପୁଣି ସେମିତି ଭାତକୁ ମାନେ ରାଇସ୍କୁ ଦେଇନେବା। ଆକୁ ଟିକେ ସାଇଜ୍ କରିଦେବା ବର୍ତ୍ତମାନ। ତ ଏବେ କ'ଣ କରିବା, ତା ଉପରେ ଆଉ ଯେଉଁ ଆମର ଭାତ ବଳିଛି ତାକୁ ଦେଇନେବା। ଦେଖନ୍ତୁ, ଭାତ କେତେ ଗୋଟା ଗୋଟା ହେଇଛି। ଯଦି ଆପଣମାନେ ଭାତ କରୁଛନ୍ତି, ତା ଦେହରେ ଅଳ୍ପ ଟିକେ ଘିଅ ହଉ କି ନହେଲେ ଟିକେ ତେଲ ପକାଇ ନେବେ, ତ ଭାତ ପୁରା ଗୋଟା ଗୋଟା ରହିବ, ପୁରା ଅଳ୍ପ ଗୋଟେ ବୁନ୍ଦା କି ଦୁଇ ବୁନ୍ଦା। ଏବେ ଦେଖନ୍ତୁ, ମିଣ୍ଟ ପତ୍ର ପୁଣି ଦେଇଦେଲେ, ସେମ୍ ପ୍ରୋସେସ୍, ପୁଣି ମିଣ୍ଟ ପତ୍ର ଦେଇନେବା, ପୁଣି ପିଆଜ ପକାଇ ନେବା, ପୁଣି ସେ ଗୋଲାପ ଯେଉଁ ଫୁଲ ଯେଉଁ ଅଛି ଶୁଖାଟା, ସେଇଟାକୁ ବି ପକାଇ ନେବା। ତାପରେ ଦମ୍ ଦେବା। ଦମ୍ ଦେବା ପାଇଁ କ'ଣ ନା ତା ଦେହରୁ ଆମର ଯେଉଁ ଘୋଡ଼ଣୀଟା ଦେବା, ତା ଦେହରେ ଆପଣ ଅଟାକୁ ଟିକେ ଚକଟି ନେବେ, ତାର ସବୁ ସାଇଡ଼୍ରେ ଆପଣ ଏମିତି ପୁରା ଲଗେଇ ନେବେ। ଦେଖିବେ, ମୁଁ ଆଉ ଟିକେ ଏବେ ଦେଖିବେ ଆପଣମାନେ କିନ୍ତୁ ମୁଁ ଲଗେଇଛି, ସେଇଭଳି ଭାବରେ ଲଗେଇ ନେବେ, ବହୁତ ସହଜ। ଏବେ କ'ଣ କଲେ, ସେଥିରେ ଟିକେ ଘିଅ ଦେଇଦେଲେ। ଏବେ ଆମେ ଏଥିରେ ଟିକେ ଘିଅ ଆଡ଼୍ କରିନେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା। ଆଉ ଦମ୍ ଏବେ ଦେବା। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ପୁରା ତାକୁ ଇଏ କରିଦେଇଛି, ଯେମିତି କୌଣସି ବାଟେ ତାର ଭିତରୁ ଧୂଆଁ ଯାଇପାରିବନି। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। କିଛି ଟାଇମ୍ ପୁରା 5ରୁ 7 ମିନିଟ୍ ପରେ ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ବି ମଧ୍ୟ ଦିଶୁଛି। ଆଉ ସେ ଅଟା ଗୁଡ଼ାକ ସେ ଅଟୋମେଟିକ୍ ଲାଖି ଯାଇଛି, ସେ ସବୁ କାଢ଼ି ହେଇଯିବ ବି ଆରାମସେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା, ବହୁତ ସାରା କମେଣ୍ଟ ଆସୁଛି, ମାନେ କମେଣ୍ଟସ୍ ଆସୁଛି କି ମାନେ ବହୁତ ପଜିଟିଭ୍ କଥା ଆସୁଛି, ଯେମିତିକି ଭଲ ଭଲ ମେସେଜ୍ ଆସୁଛି ରେସିପିକୁ ନେଇକି କି ଆମ ବିଷୟକୁ ନେଇକି। ତ ସେଥିପାଇଁ ଆମେ ବହୁତ ହି ଭଲ ଲାଗୁଛି, ଖୁସି ମଧ୍ୟ ଲାଗୁଛି, ଯାହା ହଉ ଲୋକମାନେ ଏତେ ଧୀରେ ଧୀରେ ପସନ୍ଦ କରିବା ଷ୍ଟାର୍ଟ କଲେଣି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଏଇଭଳି ଭାବରେ, ମାନେ ଆପଣଙ୍କ ଭଲ ପାଇବା ଆମକୁ ସବୁବେଳେ ପାଇଁ ମିଳୁ, ଆଉ ଆମେ ସବୁବେଳେ ପାଇଁ ଚେଷ୍ଟା କରିବୁ ଆହୁରି ଭଲ ଭଲ ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବା ପାଇଁ। ଆଉ ଏଇଆ କହିବି, ତ ଆମର କରେଣ୍ଟ କଟିଗଲା, ତଥାପି ଲାଇଟ୍ ଅଛି, ଆପଣମାନଙ୍କ ସହ ଯେତିକି ଟାଇମ୍ ହେବ ଆମେ କଥା ହେଇପାରିବୁ। ତ କ'ଣ କୁହ?
ତ ସେଇଟା ମାନେ ସମସ୍ତେ ଭଲ, ବହୁତ ଭଲ ଭଲ ପଜିଟିଭ୍ କମେଣ୍ଟ ଦେଇଛନ୍ତି, ସେଇଟା ଭଲ ଲାଗୁଛି। ବହୁତ ଲୋକ କହିଛନ୍ତି କି ଆପଣଙ୍କ ଭିଡ଼ିଓରେ କିଛି ମାନେ ନେଗେଟିଭିଟି ନାହିଁ ଆଉ କାହା ବିଷୟରେ ମାନେ ଡିସ୍କସନ୍ ନାହିଁ, ତ ଭଲ ଲାଗୁଛି ଦେଖିବା ପାଇଁ, ମାନେ ଓଡ଼ିଆ ଘରର କଥା ଗୁଡ଼ା କୁହାହେଉଛି, ତ ସେଇଟା ଭଲ ଲାଗୁଛି। ଆମେ ସେଇଟା ସବୁବେଳେ ହିଁ ମାନେ ଆମର ଷ୍ଟାର୍ଟିଂରୁ ସେଇଟା ହିଁ ଥିଲା, ଯେହେତୁ ଆମ ଚ୍ୟାନେଲ୍ ନାଁ ଓଡ଼ିଆଣୀ ହାତରନ୍ଧା, ତ ଓଡ଼ିଶା ବିଷୟରେ ଆଉ ଓଡ଼ିଶାର କଲଚର୍ ବିଷୟରେ, ଓଡ଼ିଶାର ମାନେ ଖାଦ୍ୟପେୟ ବିଷୟରେ, ତ ଏହାକୁ ନେଇକିରି ଆମ ମାନେ ଚ୍ୟାନେଲ୍ଟା ବନା ହେଇଛି। ମାନେ ଯାହା ବି ଭିଡ଼ିଓ ପଡ଼ିବ ମାନେ ସେ ତାରି ରିଲେଟେଡ଼୍ ପଡ଼ିବ ସବୁ। ତ ଏଇଟା ଥିଲା। ତ କିଛି ଦିନ ପୂର୍ବରୁ ଆମର ଏବେ ମାଟ୍ରିକ ରେଜଲ୍ଟ ଆସିଲା। ହଁ, କାଲି ହିଁ ପହରଦିନ ଆସିଲା, ବୁଧବାର ଦିନ ମାଟ୍ରିକ ରେଜଲ୍ଟ ଆସିଲା। ତ ଆସିଲା ପରେ କ'ଣ ହେଇଛି ନା ଆମର ଯେଉଁ ଗୋଟେ ଝିଅକୁ ପଚରା ହେଇଛି କି ତୁମ ରେଜଲ୍ଟ କେମିତି କ'ଣ ହେଲା, କେତେ ରଖିଛ?
ତ ସିଏ କହିଦେଇଛି କି 571 ପରସେଣ୍ଟେଜ୍। ତ ତାକୁ ନେଇକରି ବହୁତ ଟ୍ରୋଲ୍ ମାନେ ରୋଷ୍ଟ କରୁଛନ୍ତି ତାକୁ। ସେ ମାନେ ଛୋଟ ଝିଅଟା ମାନେ ଏମିତି ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଛି, ତ ସେ ମାନେ ବାଇ ମିଷ୍ଟେକଲି ବାହାରି ଯାଇଛି ତା ପାଟିରୁ। ତ ସେ ତ ସେଥିପାଇଁ ଆମେ ଛୋଟ ପିଲା ଯେହେତୁ ମାନେ ଦଶମରେ ହିଁ ପଢ଼ୁଛି, ତାକୁ ତା ମାନେ ଏତେ ନେଗେଟିଭିଟି ତା ବିଷୟରେ ଫେଲାନ୍ତୁନି। କାରଣ ଆଜିକାଲିକା ପିଲା ବହୁତ ମାନେ କ'ଣ ମାନେ ଯେମିତି ସୁଇସାଇଡ଼୍ ଫୁଇସାଇଡ଼୍ ଟାଇପ୍ର ଆଟେମ୍ପ୍ଟ ବି କରିଦେଉଛନ୍ତି। ତ ତାକୁ ଏମିତି ବି ମାନେ ଡିମୋରାଲାଇଜ୍ କରନ୍ତୁନି କି ଯେହେତୁ କି ସେ ନିଜକୁ ବହୁତ ଖରାପ ଭାବିବ କି ଏଇଟା ଗୋଟେ ଛୋଟ ମିଷ୍ଟେକ୍ ପାଇଁ ତାକୁ ପୁରା ଓଡ଼ିଶା ସାରା ମାନେ ସେ ଭିଡ଼ିଓ ପୁରା ଭାଇରାଲ୍ ହେଉଛି। ତ ସେଇଟା କେବେ ବି ଭଲ କଥା ନୁହଁ, କାରଣ ସେ ଛୋଟ ଝିଅଟା ତ ଏତେ ଭଲସେ ଜାଣି ମାନେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ନର୍ଭସ୍ ଥିବ। ତ ସେଇଟାକୁ କେବେ ବି ଆପଣ ମାନେ ତାକୁ ରୋଷ୍ଟ କରନ୍ତୁନି। ଆଉ ତା ଭିଡ଼ିଓ ଯଦି ପାଉଛନ୍ତି ବି, କେବେ ବି ମାନେ ଆଗକୁ ଫରୱାର୍ଡ଼ କରନ୍ତୁନି। ତ ଯେହେତୁ ମାନେ ସେଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ରହିବ ମାନେ ଆମମାନଙ୍କ ତରଫରୁ। ତ ଏଇଟା ଥିଲା ଇଏ। ତାପରେ ଆମର ଆଜି ପଡ଼ିଛି
ମୁଁ ବି କିଛି କହିବି ମାନେ ସେଇ ରିଲେଟେଡ଼। ଯେଉଁମାନେ ରୋଷ୍ଟ କରୁଛନ୍ତି, ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି, ଆପଣମାନେ ଥରେ କ୍ୟାମେରା ସାମ୍ନାକୁ ଆସିକି ପଦେ କୁହନ୍ତୁ। ଗୋଟେ କ୍ୟାମେରା ଫେସ୍ କରିବା ଗୋଟେ କେତେ 15, 14, 15 ବର୍ଷର ପିଲା ପାଇଁ, ସେ କେବେ କ୍ୟାମେରା ଫେସ୍ କରିନଥିବ। ଆମେ ଯେତେବେଳେ ଆମ ଏଜ୍କୁ ଆପଣ ପଳାନ୍ତୁ, ମାନେ ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲେ, ସେତେବେଳେ ଆମକୁ ଗୋଟେ କିଏ କିଛି ପଚାରିଦେଲେ ଆମକୁ ଡର ଲାଗୁଥିଲା, ଭୟ ଲାଗୁଥିଲା। ତ ସେମାନେ ଆଟଲିଷ୍ଟ ମାନେ କ୍ୟାମେରା ଫେସ୍ କରିକି ତ ସେତିକି କହିପାରିଲା, ଠିକ୍ ଅଛି। ବେଳେବେଳେ ବାଇ ମିଷ୍ଟେକଲି କିଛି କିଛି ମାନେ ଆମେ ଯେଉଁଟା କହିବାକୁ ଚାହୁଁନୁ, ବେଳେବେଳେ ବାହାରିଯାଏ। ତା ମାନେ ନୁହଁ ଯେ ସେ ଝିଅ କି ସେଇଟା ସେ ଜାଣିଶୁଣି କହିଛି କି ତାକୁ ପାଠ ଆସେନି କି ସେ ଇଏ। ତାକୁ ରୋଷ୍ଟ ବିଲକୁଲ ବି କରନ୍ତୁନି, କାରଣ ମାନେ ଗୋଟେ ମାନେ ମେଣ୍ଟାଲି ହାରାସମେଣ୍ଟ ଟାଇପ୍ର ଗୋଟେ ହୁଏ, ଯେଉଁଟାକି ବହୁତ ଖରାପ। ଆଉ ଯେଉଁମାନେ ବି ସେ ଭିଡ଼ିଓକୁ ତା ଉପରେ ବି ବହୁତ ଜଣ ଏବେ ଫନି କମେଡ଼ି କରିଦେବେ, ତ ବିଲକୁଲ ବି ସେଭଳି ଭିଡ଼ିଓକୁ ଦେଖିବେନି। କାରଣ ସେମାନେ ତାଙ୍କ ଲାଇକ୍ ଆଉ ଭିଉଅର୍ସ ଆଉ ମାନେ କ'ଣ ସବସ୍କ୍ରାଇବର ବଢ଼େଇବା ପାଇଁ ସେ କାହାକୁ ବି ନେଇକି କ'ଣ କରିଦେବେ। ତ ଠିକ୍ ଅଛି, ତ୍ରୈଲୋକ୍ୟର ଭିଡ଼ିଓ ଭାଇରାଲ ହେଲା, ତା ଉପରେ ବହୁତ ଭିଡ଼ିଓ କଲେ, ସେଟା ଗୋଟେ ମାନେ ଠିକ୍ ଅଛି, ମାନେ ଫନ୍, ଛୋଟ ପିଲାଟା ଫନି ଭିଡ଼ିଓ ଥିଲା, ଠିକ୍ ଅଛି। କିନ୍ତୁ ଏଇଭଳି ଉପରେ ବିଲକୁଲ ବି ଯେଉଁମାନଙ୍କୁ ଆଇଡ଼ିଆ ଆସୁଥିବ, ବିଲକୁଲ ବି କରିବେନି, ବିଲକୁଲ ବି ଭଲ ନୁହଁ ସେ ଜିନିଷ। କାରଣ କାହାକୁ ମାନେ ଆମେ ଜଣକୁ କହିଦେବାଟା ବହୁତ ସହଜ କି ହେ ସେ କ'ଣ ଭିଡ଼ିଓ ବନଉଛି, ସେ କ'ଣ କହିଲା, ସେ କ'ଣ କ୍ୟାମେରା ଫେସ୍ କରିପାରୁନି, ଇଏ ସିଏ। କିନ୍ତୁ ଆମେ ସେଇ ଜାଗାକୁ ଆସି ଥରେ ଫେସ୍ କରନ୍ତୁ, ମାନେ ଆପଣ ବି ବୁଝିପାରିବେ କି ଯେ ସେଇ ଜାଗାରେ ଆପଣ ରହିଲେ ଆପଣଙ୍କୁ ବି ଡର ଲାଗିବ, ସେ ତ ଗୋଟେ ଛୋଟ ପିଲାଟା। ତ ସେଇଟା ରହୁଛି କଥା, ସେମିତି କେବେ ବି କରନ୍ତୁନି। ଯେଉଁମାନଙ୍କ ପାଖକୁ ଭିଡ଼ିଓ ଯାଉଛି ତାକୁ ସେୟାର କରନ୍ତୁନି, ମାନେ କାହାକୁ ବି। ବହୁତ ଜଣ ମଜାକ ପାଇଁ ସେୟାର କରିବେ, ବିଲକୁଲ ବି କରନ୍ତୁନି। ଧୀରେ ଧୀରେ ଦେଖିବେ ସେ ଭିଡ଼ିଓ କୁଆଡ଼େ ବି ପଳେଇବ। ଆଉ ଏଇଟା ରହିଲା କଥା ଆପଣମାନଙ୍କ ସହିତ, କାରଣ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ଆମେ ଭାବିଲୁ ଏଇ କଥାଟି ସେୟାର କରିବୁ। ଆଉ ତ ଏମିତି ରହିଲା, ଆଉ କ'ଣ କହିବ?
ତ ଆଜି ଆପଣ ଦେଖିଥିବେ ଯେ ଆଜି ବିରିୟାନୀ ରେସିପି ଆଜି ଆମେ ଅପଲୋଡ଼ କରୁଛୁ। ତ କୋହିନୂରର ଆସୁଛି ଯେଉଁ ବିରିୟାନୀ ପ୍ୟାକେଟ୍ ଆସୁଛି, ସେଥିରେ ପୁରା ସବୁ ମସଲା ସହିତ ମାନେ ରାଇସ୍, ତା ସହିତ ଆମର ତାର ଯେଉଁ ମାନେ ଭାତ ବନେଇବା ପାଇଁ ଯେଉଁ ଆମର ଗୋଟା ମସଲା ସବୁ ତା ଦେହରେ ରହୁଛି। ତ ସେଇଟାକୁ ଆପଣ ଡାଇରେକ୍ଟ ଯେଉଁମାନେ ମାନେ ନ୍ୟୁଲି ବିରିୟାନୀ ବନେଇବାକୁ ଚାହୁଁଛନ୍ତି, ତ ଆମେ ଏଇଠି ବିରିୟାନୀ ରେସିପିଟା ପକେଇଲୁ, କାହିଁକିନା ଯେଉଁମାନେ ନୂଆ ବିରିୟାନୀ ବନେଇବାକୁ ଚାହୁଁଛନ୍ତି, ତ ବହୁତ ଗୁଡ଼ା ମସଲା ୟୁଜ୍ କରି କେମିତି କ'ଣ ପ୍ରୋସେସ୍ରେ, ତ ଏଇଟା ବହୁତ ସହଜରେ ବିରିୟାନୀ ଆପଣ ବନେଇ ପାରିବେ। ତ ଆପଣଙ୍କୁ ଯେଉଁ ଏଥିରେ ଆମେ ଦେଖେଇଛୁ କେମିତି ବିରିୟାନୀ ବନା ହେବ, ମାନେ ବହୁତ ଇଜି ଉପାୟରେ। ସେ କିଟ୍ଟା ପୁରା ମିଳୁଛି, ଆପଣ ଡାଇରେକ୍ଟ ମାର୍କେଟରୁ ଆଣିକିରି ଚିକେନ୍ କି ଆପଣ ଭେଜ୍ ଯାହା ବି ବନେଇବାକୁ ଚାହିଁବେ, ସେଇଟା ୟୁଜ୍ କରିକିରି ଆପଣ କରିପାରିବେ। ତ ଏଇଟା ଥିଲା ମାନେ ଗୋଟେ ଭଲ ସହଜ ଉପାୟରେ ଆପଣ ବିରିୟାନୀ ବନେଇ ପାରିବେ ଯେଉଁମାନେ ଚାହୁଁଛନ୍ତି। ତ ଏଇ ଆଉ
ଲାଇନ୍ କରେଣ୍ଟ ଆସିଲା।
ଆଉ କ'ଣ କହିବି? ଆଉ ଗୋଟେ ମାନେ ଯେଉଁମାନେ 10thରେ ମାନେ ପାସ୍ କରିଯାଇଛନ୍ତି, ଏଥିରେ ପାସ୍ ପରସେଣ୍ଟେଜ୍ ବହୁତ ଅଛି, ଲାଇକ୍ 98% ପାଖାପାଖି ଅଛି। ତ ଯେଉଁମାନେ ସବୁ ପାସ୍ କରିଛନ୍ତି, ଏଇଟା ମାନେ ଜଷ୍ଟ ଗୋଟେ ସମସ୍ତେ କୁହନ୍ତି 10th pass ହେଇଗଲା ମାନେ ତୁମ ଲାଇଫ୍ର ସବୁ ସରିଗଲା, କିନ୍ତୁ ତାପରେ ହିଁ ଆମର ଲାଇଫ୍ର ମାନେ ସବୁ ଏକ୍ଜାମ୍ ହିଁ ଷ୍ଟାର୍ଟ ହେଇଯାଏ। ଆଉ ଆପଣମାନେ 10th, +2 ମାନେ ବହୁତ ମାନେ ବହୁତ କନସେନ୍ଟ୍ରେଟ୍ ହେଇ ପଢ଼ିବାର ଅଛି ପ୍ଲସ୍ ଟୁଟା, କାରଣ ପ୍ଲସ୍ ଟୁରେ ମାନେ ଆପଣଙ୍କୁ ବହୁତ କଥା ଶିଖିବାର ଅଛି। ଆଉ ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ଅଛନ୍ତି, ତାଙ୍କୁ ଯେତେବେଳେ ଇଂଲିଶ ମିଡ଼ିୟମକୁ ଯାଆନ୍ତି, ସେମାନେ ଫାଷ୍ଟ ତାଙ୍କୁ ଟିକେ ଟାଇମ୍ ଲାଗେ ବୁଝିବା ପାଇଁ। ତ ଯେଉଁମାନେ ବି 10th pass କରିଯାଇଛନ୍ତି, ସେମାନେ ମାନେ ପୂର୍ବରୁ ସବୁ ଟ୍ୟୁସନ୍ ଯାଉଥିଲେ, ଏବେ ତ ଟ୍ୟୁସନ୍ ଯିବା ଟିକେ କଷ୍ଟ ହେବ। ତ ଯେଉଁମାନେ ବି 10th pass କରିଯାଇଛନ୍ତି, ସେମାନେ ବେଟର୍ ଏବେ ସବୁ ୟୁଟ୍ୟୁବରେ ବହୁତ ଗୁଡ଼ା ବହୁତ ଟିଚର୍ମାନଙ୍କର ଭିଡ଼ିଓ ଆସୁଛି। ଯେଉଁମାନେ ଯେଉଁ ବି ବିଷୟ ନେଇକରି ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ଆର୍ଟ୍ସ ନେବାକୁ ଚାହୁଁଛନ୍ତି, ସାଇନ୍ସ, କମର୍ସ, ଯାହା ବି ନେଇକରି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ତାର ସବୁ ବହୁତ ଗୁଡ଼ା ଭିଡ଼ିଓ ଆସୁଛି, ସେଇଟାକୁ ଆପଣ ଦେଖିପାରିବେ।
ତାର ମେନ୍ କଥା ହେଉଛି ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବାର ଅଛି। ମାନେ ତା ଉପରେ ବି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସୁଛି, ତ ମାନେ ପିଲାମାନେ ଦେଖନ୍ତୁ, କାହିଁକିନା ଓଡ଼ିଆ ମିଡ଼ିୟମ୍, ଆମେମାନେ ସମସ୍ତେ ଓଡ଼ିଆ ମିଡ଼ିୟମ୍। ଓଡ଼ିଆ ମିଡ଼ିୟମରୁ ଯେତେବେଳେ ଆମେ କଲେଜ ଯାଉ, ଆପଣ କମର୍ସ କି ସାଇନ୍ସ ପଢ଼ନ୍ତୁ, ସେଠି ଆଉ ଆପଣଙ୍କୁ ତ ଓଡ଼ିଆ ପଢ଼ା ହେବନି, ଇଂଲିଶ ହିଁ ସବୁ ମାନେ ସବଜେକ୍ଟ ଆପଣଙ୍କର ଇଂଲିଶରେ ହିଁ ଥିବ। ତ ସେଇଟା ବୁଝିବା, ପଢ଼ିବା, ସେଇଟା ନିହାତି ମାନେ ଦରକାର। ତ ପିଲାମାନଙ୍କୁ ମାନେ ଯଦି ତାଙ୍କ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତ ଆପଣ ୟୁଟ୍ୟୁବ୍ ପିଲାମାନଙ୍କୁ ଦେଖେଇବେ। ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ସର୍ଚ୍ଚ କରିକି କମ୍ୟୁନିକେସନ୍ ସ୍କିଲ୍ କେମିତି ଡେଭଲପ୍ କରିବ, କେମିତି ଗୋଟେ ଜିନିଷକୁ ଆପଣ ବୁଝିପାରିବେ, ସେ ରିଲେଟେଡ଼୍ ଆପଣ ବହୁତ ଭିଡ଼ିଓ ପିଲାମାନଙ୍କୁ ଦେଖେଇ ପାରିବେ। ଆଉ ପିଲାମାନେ ବି ଆଜିକାଲି ବହୁତ ସ୍ମାର୍ଟ ହେଇଗଲେଣି, ସେମାନେ ନିହାତି ଭାବରେ ଦେଖିବେ। ଯେଉଁ ପିଲାମାନେ ଦେଖୁଛନ୍ତି, ଆପଣ କିଛି ଅଲଗା ଭିଡ଼ିଓ ଅପେକ୍ଷା ସେଇଭଳିଆ ସେଇ ରିଲେଟେଡ଼୍ ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ ଆପଣଙ୍କର କାମରେ ଆସିବ। ଏହା ରହିଲା ଆଉ
ଏବେଠାରୁ ମାନେ ଆପଣ ପ୍ରିପାରେସନ୍, ଆପଣ ଯାହା ବି ପାଠ ପଢ଼ୁଛନ୍ତି, କାରଣ 10th ସରିଗଲା, ଏବେ ପ୍ଲସ୍ ଟୁ ମାନେ ପାଠପଢ଼ା ଷ୍ଟାର୍ଟ ହେବ। ତ ଯେଉଁମାନେ ବି ଅଛନ୍ତି, ମାନେ ପ୍ଲସ୍ ଟୁକୁ ଯାଉଛନ୍ତି, ସେମାନେ ଏବେଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ପାଠପଢ଼ା। ମାନେ ଆପଣ ଯେଉଁ ଭିଡ଼ିଓ ଦେଖିକି ୟା ମାନେ କେଉଁ ମାନେ ସାର୍ଙ୍କ ପାଖରେ ବୁଝିକିରି, ୟା ଯେଉଁମାନେ ସିନିୟର କିଏ ଅଛନ୍ତି ଯଦି ଘରେ, ତାଙ୍କଠାରୁ ବୁଝିକିରି ଏମିତି ଏବେଠାରୁ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ତ ତା ସହିତ ଆମର ଯେଉଁ ଆମେ ବହୁତ ଗୁଡ଼ା ଓଡ଼ିଆ ଟର୍ମ ପଢ଼ିଛେ, ମାନେ ତାର କିନ୍ତୁ ଇଂଲିଶ ମାନେ ଆମେ ଜାଣିନେ, ତ ସେଗୁଡ଼ାକୁ ଆପଣ ଟ୍ରାଏ କରନ୍ତୁ, ମାନେ ଡିକ୍ସନାରୀ ଦେଖିକିରି ସେଇ ଟର୍ମ ଗୁଡ଼ାକୁ ଟିକେ ବୁଝିବା ପାଇଁ। ତ ଆପଣଙ୍କୁ ମାନେ ଫ୍ୟୁଚରରେ ମାନେ ଆପଣ ଯେତେବେଳେ ପ୍ଲସ୍ ଟୁ ପଢ଼ିବେ ୟା କଲେଜରେ ପଢ଼ିବେ, ସେତେବେଳେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଏଇଟା ସବୁ ଥିଲା। ଆଉ କେଉଁ ପିଲାକୁ, ଛୋଟ ପିଲାକୁ ମାନେ ଡିମୋଟିଭେଟ୍ କରନ୍ତୁନି।
ଛୋଟ ପିଲା ନାହିଁ, ଛୋଟ ହଉ କି ବଡ଼ ହଉ, କିଏ ବି କିଛି କରୁଛି, ତାକୁ ଡିମୋଟିଭେଟ୍ କରିବା କଥା ନୁହଁ।
ମାନେ ବଡ଼ ହଉ, କାହାକୁ ଡିମୋଟିଭେଟ୍ କରନ୍ତୁନି। କରିବା କଥା ନୁହଁ। ତ ଏଇଟା ଥିଲା ପୁରା ଆମର ମାନେ କଥା ପୁରା। ତ କାହାକୁ ଡିମୋଟିଭେଟ୍ କରନ୍ତୁନି, ସମସ୍ତଙ୍କୁ ମୋଟିଭେଟ୍ କରନ୍ତୁ। ଯେଉଁମାନେ ବି ମାନେ ବା 10thରେ ଯେଉଁମାନେ ମାନେ ଏକ୍ସପେକ୍ଟେସନ୍ ରଖିଥିଲେ ଅଧିକା ଆଉ ମାନେ ହେଇପାରିନି, ସେମାନେ ଟ୍ରାଏ କରନ୍ତୁ ପ୍ଲସ୍ ଟୁରେ ଆଉ ଟିକେ ଭଲ ମାନେ ମାର୍କ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ଏଇଟା ଆମର ଥିଲା। ଆଉ କରୋନାରେ ଏନି ଆଉ ସତର୍କ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ତ ୟୁଟ୍ୟୁବରେ ମାନେ ଆମର ଡିଫରେଣ୍ଟ ଗେମ୍ ଖେଳିବା ଠାରୁ ବେଟର୍ ୟୁଟ୍ୟୁବରେ ଏସବୁ ପାଠ ରିଲେଟେଡ଼୍ ଭିଡ଼ିଓ ଦେଖନ୍ତୁ।
ଗେମ୍ ଖେଳ, ପିଲାମାନଙ୍କୁ ଖାଲି ପାଠ କହିଦେଲେ କେମିତି?
ହଁ, ମାନେ ଗେମ୍ ଖେଳନ୍ତୁ, ମାନେ କିଛି ଟାଇମ୍ ବାହାର କରିକି, ମାନେ ଅଳ୍ପ ସମୟ, ଅଧଘଣ୍ଟେ, ଘଣ୍ଟେ ପୁରା। ମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କି ପୁରା ମାନେ ପୁରା ଡେ, ମାନେ ପୁରା ଦିନ ଡେଡିକେଟ୍ କରିଦେଉଛନ୍ତି ଆଉ ମାନେ ମୋବାଇଲ ଧରି ବସୁଛନ୍ତି। ସମସ୍ତେ ଭାବୁଛନ୍ତି ସେ ପାଠ ପଢ଼ୁଛି, କିନ୍ତୁ ସେମାନେ ସେ ବସି ମୋବାଇଲରେ ଗେମ୍ ଖେଳ ଚାଲିଛି। ଆଉ ବହୁତ ଗୁଡ଼ା ପିଲା ବି ମାନେ ଗେମ୍ରେ ମାନେ ପ୍ରିମିୟମ୍ ମେମ୍ବରସିପ୍ ନେଇଯାଉଛନ୍ତି, ଯେଉଁଥିରେ କି ପଇସା ସେମାନେ ଦେଇକିରି ଖେଳୁଛନ୍ତି ଆଉ ସେଥିରେ ହାରି ଯାଉଛନ୍ତି ଆଉ ସେ ପଇସା ତାଙ୍କ ଲସ୍ ହେଉଛି। ତ ଏମିତିରେ ବହୁତ ଗୁଡ଼ା ପିଲା ବି ଗେମ୍ ଖେଳିକିରି ବି ମାନେ ଏମିତି ପଇସା ଯେଉଁ ଲସ୍ ହେଇକି ବହୁତ ପିଲା ଆତ୍ମହତ୍ୟା କରିଦେଉଛନ୍ତି। ତ କେବେ ବି ସେ ଆଡ଼କୁ କେବେ ମାନେ ପିଲାମାନଙ୍କୁ ମାନେ ଷ୍ଟ୍ରଙ୍ଗ ବନାନ୍ତୁ ପିଲାମାନଙ୍କୁ। ମାନେ କେବେ ଯେଉଁ ତାଙ୍କୁ କୁହନ୍ତୁ କି ପଜିଟିଭ୍ we ତାଙ୍କୁ ଦେଖାନ୍ତୁ, ମାନେ କେମିତି ଆଗକୁ କେମିତି ବଢ଼ିବେ। ତ ଏଇଟା ଥିଲା ଆଜିର କଥା, ମାନେ 10th ଆଉ ପ୍ଲସ୍ ଟୁର ରେଜଲ୍ଟକୁ ନେଇକିରି ତାପରେ କେମିତି କ'ଣ ଆଗକୁ କ୍ୟାରିୟର ଇଏ କରିବେ। ଆଉ ଯେଉଁମାନେ ବି ମାନେ କେଉଁ ବିଷୟରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି କେମିତି ଆମେ ସେ ପାଠଟା ପଢ଼ିବୁ ୟା ଏଇଟା କେମିତି ବନିବାର ଅଛି, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ମୁଁ ଟ୍ରାଏ କରିବି ସେ ଯେଉଁ ସେ ପାଠ ମାନେ ସେ ଯେଉଁ ଆପଣ ଯେଉଁଟା ବି ପଢ଼ିବାକୁ ଚାହୁଁଛନ୍ତି, ସେଇଟା କେମିତି କ'ଣ ପଢ଼ିପାରିବେ, ସେ ବିଷୟରେ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ମାନେ କେମିତି କେଉଁ ବିଷୟରେ ଆପଣ ପଢ଼ିବାକୁ ଚାହୁଁଛନ୍ତି। ତ ଏଇଟା ଥିଲା ଆମର ଆଜିର ଡିସ୍କସନ୍। ତ ଏମିତି ଆଉ କ'ଣ କହିବାର ଅଛି?
ମୋର କ'ଣ କହିବ, ତମେ ତ ଆଜି ବହୁତ ଗପିଲଣି, ଆଜି ଆଉ ଗପିଲେଣି। ତ ଏଇଟା କିଛି ନାହିଁ, ଯେଉଁମାନେ ପାଠ ପଢ଼ୁଛ, ମୁଁ କେବେ ପାଠ ପଢ଼ାକୁ ନେଇ ଟେନସନ୍ କାହାକୁ ଦିଏନି କି ମୁଁ ବି ନିଏନି। ନର୍ମାଲ୍ ପାଠ ପଢ଼ ଯେତିକି ମାନେ ଅଛି ବିନା ଟେନସନ୍ରେ, ଆଉ ଯେତିକି ଟାଇମ୍ ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ। ଆଉ ଏଇଟା ରହିଲା। ଆଉ ଯେଉଁମାନେ ଯେଉଁ କାହାର ବି ଭିଡ଼ିଓକୁ ନେଇ ଯାହା ଯାହା ପାରୁଛନ୍ତି କହିଦେଉଛନ୍ତି, ମୁଁ ଆପଣମାନଙ୍କୁ ସେଇମାନଙ୍କୁ ଗୋଟେ ଲାଇନ୍ରେ ଛିଡ଼ା କରିଦେଇକି ତମମାନଙ୍କୁ କ୍ୟାମେରା ଫେସ୍ କରିବା ପାଇଁ କୁହାହେବ, ଦେଖିବା କେତେ ପାଟିରୁ କଥା ବାହାରିବ। ବିଲକୁଲ ବି ସେମିତି ବାହାରିବନି ବହୁତ ହି। କାରଣ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି, ମାନେ ମୋ ଆମକୁ ଏବେ ଦେଖନ୍ତୁ, ଏବେ ମୋ ପୁରୁଣା ଭିଡ଼ିଓକୁ ଆପଣମାନେ ଯିବେ ଆମର, ତ ଏତେ ଆପଣଙ୍କୁ ଭଲ ଲାଗିବନି। ଏବେକାର ଯେଉଁ ଭିଡ଼ିଓ ଦେଖିବେ, ଟିକେ କଥା ଠିକ୍ ଅଛି ସବୁ, ମାନେ ମୁଁ କହୁନି ଯେ ପୁରା ବି ଭଲ ହେଉଛି, ପୁରା ବି ଭଲ ହେଇନି, ଆଗକୁ ଆହୁରି ଭଲ ହେବ, ଏବେ ତ ଷ୍ଟାର୍ଟ ହେଇଛି। ତ ସମସ୍ତେ ଖରାପରୁ ଭଲ ହୁଅନ୍ତି, କେହି ଭଲରୁ ଆହୁରି ଭଲ ହୁଅନ୍ତିନି। ସମସ୍ତେ ଶିଖିକି, ମାନେ ଶିଖି ଶିଖି ଭଲ ହୁଅନ୍ତି, ସେଇଟା ହେଉଛି କଥା। ତ ଆଜିର ବ୍ଲଗ୍ ଏଇ ଟପିକ୍ ଉପରେ ଥିଲା। ଆଶା କରେ ଆପଣମାନଙ୍କୁ ନିହାତି ଭାବରେ କଥାଟି ବହୁତ ଭଲ ଲାଗିବ। ଆଉ ଯିଏ ବି ଆପଣଙ୍କୁ କିଛି ଭିଡ଼ିଓ ପଠାଇବ, ପୁରା ଡିଲିଟ୍ କରିଦେବେ, କେବେ କାହାକୁ ସେୟାର କରିବେନି କାହାକୁ ଯଦି ମାନେ ସେଇ ଟାଇପ୍ର ଭିଡ଼ିଓ ଆସୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ରେସିପିକୁ ନିହାତି ଭାବରେ ବନେଇବେ ଘରେ ଆଉ ଖାଇବେ।
ତ ଏତିକି କହିବୁ,
ବକ୍ତବ୍ୟ ଶେଷ କରୁଛି।
ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ ମୁଁ ସେ ଆଣିକି ହେଲେ ଦେବି। ଆଚ୍ଛା ହଉ, ତ ଆମେ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ପୁଣି କାଲି କଥା ହେବା, କାରଣ ମୁଁ ଦିନେ ଛାଡ଼ି ଦିନେ ଭିଡ଼ିଓ ପକାଉଛି। ତ ହଁ, ଆଉ ବହୁତ ଜଣ ମୋତେ ରିକ୍ୱେଷ୍ଟ କଲେଣି କି ସ୍କିନ୍ କେୟାର ରୁଟିନ୍ କିଛି କରିବା ପାଇଁ, ତ ମୁଁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ନହେଲେ ବି ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ମୁଁ ଖୋଲିଛି, ତ ତା ଦେହରେ ମୁଁ ପକେଇବି। ତା ଦେହରେ ଆପଣ ପୁରା ତା ଦେହରେ କେବଳ ସ୍କିନ୍ କେୟାର ରୁଟିନ୍, ତାପରେ ହେୟାର କେମିତି ଗ୍ରୋଥ୍ ହେବ, ସବୁ ସେଇଥିରେ ଟୋଟାଲ୍ ସେଇ ଟାଇପ୍ର ହିଁ ଭିଡ଼ିଓ ସବୁ ପଡ଼ିବ। ଆଉ ତ ଆପଣ ସେଇଟା ସେ ଚ୍ୟାନେଲ୍ ମୁଁ ମାନେ ସେ ଭିଡ଼ିଓ ପକେଇ ସାରେ, ଏଡ଼ିଟିଂ କରି ପକେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁମାନଙ୍କ ଯାହା ବି କିଛି ସେଇ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ସେଇ ରିଲେଟେଡ଼୍ କିଛି ମାନେ ଟିପ୍ସ ଦରକାର, ତ ନିହାତି ଭାବରେ ମୋତେ କମେଣ୍ଟ କଲେ ମୁଁ ଆଗକୁ ଭିଡ଼ିଓ ସେଇ ରିଲେଟେଡ଼୍ ବନେଇବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ହିଁ ଭଲ ଲାଗିବ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନଙ୍କର ଭଲ ପାଇବା ହିଁ ଆମମାନଙ୍କ ପାଇଁ ବହୁତ ବଡ଼ କଥା। ରହୁଛୁ, ଜୟ ଜଗନ୍ନାଥ।